ବିଜେଡିକୁ_ଘାରିଛି_ଅନ୍ତକନ୍ଦଳ_ଚିନ୍ତା। ଅନ୍ତର୍ଘାତୀ କାମ ଦଳକୁ ଘାଟାରେ ପକାଇବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ଦଳୀୟ ଫାଟକୁ ମରାମତି କରିବାକୁ ଲାଗିପଡ଼ିଛନ୍ତି ଟପ୍ ଲିଡରସିପ୍। ପୁରୀରେ ଦଳର ଏମିତି ସ୍ଥିତି ଯେ ସୁବାଶିଷ ଖୁଣ୍ଟିଆ ଓ ସୁନିଲ ମହାନ୍ତି ଗୋଷ୍ଠୀର ପରସ୍ପର ସହିତ ପଡୁନାହିଁ। ପୁରୀର ଏହି ଫାଟକୁ ମରାମତି କରାଯାଉଛି ଭୁବନେଶ୍ୱରରେ। ଉଭୟ ଗୋଷ୍ଠୀଙ୍କୁ ଶଙ୍ଖ ଭବନ ଡକାଇ ଆଲୋଚନା ଚାଲିଛି। ପୁରୀ ବିଧାନସଭାରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନିଲ ମହାନ୍ତି। ସୁବାଶିଷ ଖୁଣ୍ଟିଆଙ୍କୁ କିଛିଦିନ ତଳେ ରାଜ୍ୟସଭା ମଧ୍ୟ ପଠାଯାଇଛି। ନିର୍ବାଚନ ବେଳେ ପୁରୁଣା ମନାନ୍ତର ଓ ମତାନ୍ତର ଭୁଲି ଉଭୟ ଗୋଷ୍ଠୀ କିପରି ମିଳିମିଶି କାମ କରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ପୂର୍ବରୁ ମହେଶ୍ୱର ମହାନ୍ତିଙ୍କୁ ଜୋରଦାର ବିରୋଧ କରି ଆସୁଥିଲେ ସୁବାଶିଷ ଖୁଣ୍ଟିଆ। ଏପରିକି ସଭା ସମିତିରେ ବି ଖୋଲାଖୋଲି ବିରୋଧ କରି ଆସୁଥିଲେ। ଅନେକ ସମୟରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗି ରହୁଥିଲା ଛକାପଞ୍ଝା।
ପଞ୍ଚାୟତଠୁ ଆରମ୍ଭ କରି ୱାର୍ଡଠୁ ଆରମ୍ଭ କରି 32ଟି ୱାର୍ଡର ପ୍ରତିନିଧି ଏବଂ 22ଟି ପଞ୍ଚାୟତର ପ୍ରତିନିଧିମାନଙ୍କୁ ଡକାହେଇଛି। କେବଳ ପୁରୀ ସଦର ନିର୍ବାଚନ ମଣ୍ଡଳୀ କିଛି ଦ୍ୱନ୍ଦ୍ୱ ନାହିଁ। ଏଠି ବିଜୁ ଜନତା ଦଳ ହେଲା ଏକ ଶୃଙ୍ଖଳିତ ଦଳ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ବହୁତ ଚଞ୍ଚଳ ଏହାକୁ ଘୋଷଣା କରିବେ। ଜୟ ଜଗନ୍ନାଥ।
କିଛି ଗୋଷ୍ଠୀ କନ୍ଦଳ ନାହିଁ ମଧୁ ଭାଇ। ବିଜେଡି ଆଗରୁ ଯାହା ଥିଲା, ଏବେ ଆହୁରି ଆଗକୁ ଯାଇଛି ଏବଂ ଶୃଙ୍ଖଳା ବିଜେଡି ଭିତରେ ଅଛି ଏବଂ ଆପଣମାନେ ଦେଖିବେ, ପୁରୀ ଜିଲ୍ଲାରେ ବିଜେଡି ହିଁ ସବୁଠୁ ଭଲ ରେଜଲ୍ଟ କରିବ।